ଆଜିର ଶିଶୁ କାଲିର ଭବିଷ୍ୟତ, ଏଭଳି ସ୍ଲୋଗାନ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପଦକ୍ଷେପମାନ ନିଆଯାଉଛି। ଶିଶୁଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ଖେଳକୁଦକୁ ମାଧ୍ୟମ କରାଯାଇ ବାର୍ଷିକ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଶିଶୁଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ଖାଦ୍ୟ, ପୋଷାକ, ଏପରିକି ପୁସ୍ତକ, ଖେଳନା ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗାଁ ଗାଁରେ ଆଜି ଶିକ୍ଷାର ପ୍ରସାର କ୍ଷେତ୍ର ମେଲାଇ ଦିଆଯାଇଛି। କିନ୍ତୁ ସ୍ୱାଧୀନ ଭାରତର ଅବହେଳିତ ତଳଡିହ ଗାଁରେ ଶିକ୍ଷାର ପାଦଚିହ୍ନ ବି ଏଯାଏଁ ପଡ଼ିନି। ଏଠାକାର ଶୈଶବ ଜାଣିନାହାନ୍ତି ସିଲଟ ଆଉ ଖଡ଼ି କ'ଣ, ଅ ଆ ପାଠ ପଚାରେ କିଏ? ଭାରତବର୍ଷ ଶିକ୍ଷାକୁ ମୌଳିକ ଅଧିକାର ଭାବରେ ଗ୍ରହଣ କରାଯାଇ ଗୁରୁତ୍ୱ ଦେଉଥିବା ବେଳେ ବାଦ୍ ପଡ଼ିଛନ୍ତି ତଳଡିହ ଆଦିବାସୀ ଶିଶୁ। ଶିକ୍ଷାକୁ ପ୍ରାରମ୍ଭରେ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। କିଭଳି ଭାବରେ ଜଣେ ଶିଶୁ ବିଦ୍ୟାଳୟକୁ ଆସିବ, ସବୁ କ୍ଷେତ୍ରରେ ମାଗଣା ଯୋଗାଇ ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିନ୍ତୁ ଏହି ଗାଁରେ ଶିଶୁମାନଙ୍କ ଭବିଷ୍ୟତ ଅନ୍ଧକାରରେ ରହିଯାଇଛି। ସରକାର ତୃଣମୂଳ ସ୍ତରରେ ଶିକ୍ଷାକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ସେତେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ତଳଡିହ ଗାଁରେ। ଆଜିର ଶିଶୁମାନେ ନୂଆ ଦୁନିଆକୁ ଆସି ଅନେକ ସ୍ୱପ୍ନ ଦେଖୁଥିବା ବେଳେ ତଳଡିହ ଶିଶୁ ସ୍ୱପ୍ନ କ'ଣ ଜାଣିବାର ସୁଯୋଗ ବି ପାଉନାହାନ୍ତି। ସତେ ଯେମିତି ସରକାର ଏଠିକାର ଶିଶୁମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି। ସରକାରୀ ସ୍ତରରେ ଶିଶୁମାନଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାହା ସଠିକ୍ ପରିମାଣରେ କାର୍ଯ୍ୟରେ ଲାଗୁଛି କି ନାହିଁ, ତାହା ତଦାରଖ କରିବା ପାଇଁ କେହି ନାହାନ୍ତି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଶିକ୍ଷା ଉପରେ ଅନେକ ଯୋଜନା କରାଯାଉଛି ସତ, କିନ୍ତୁ ତାହା ଆଜି ବି ତଳଡିହ ପାଇଁ ଅପହଞ୍ଚ ହୋଇ ରହିଛି। ତଳଡିହ ଗାଁର ଶିଶୁମାନେ ନିଜର ନାମ ମଧ୍ୟ ସଠିକରେ କହିପାରୁନାହାନ୍ତି। ବିଦ୍ୟାଳୟ, ଅଙ୍ଗନବାଡ଼ି କ'ଣ ସେମାନେ ଜାଣନ୍ତି ନାହିଁ। ସରକାରୀ ସୁବିଧା କହିଲେ କେବଳ ନଗଡ଼ା ଶିଶୁ ମଡ଼କ ଘଟଣା ଲୋକଲୋଚନକୁ ଆସିବା ପରଠାରୁ ସରକାରୀ କର୍ମଚାରୀମାନେ ଶିଶୁମାନଙ୍କ ଅଭିଭାବକଙ୍କୁ ନାଲିଆ ଡାବ ପର୍ଯ୍ୟନ୍ତ ଡାକି ଅଙ୍ଗନବାଡ଼ି ସ୍ତରରେ ଯେଉଁ ସବୁ ଖାଦ୍ୟ ପାଇଁ ଛତୁଆ, ଅଣ୍ଡା, ଚାଉଳ, ଡାଲି ଏବଂ ବାଦାମ ଇତ୍ୟାଦି ଯୋଗାଇ ଦିଆଯାଉଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ଅଭିଯୋଗ କରନ୍ତି ଅଭିଭାବକମାନେ। ଅଭିଭାବକମାନେ ଶିକ୍ଷିତ ହୋଇନଥିବାରୁ ସେମାନେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଭାରତ ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ କରିଥିଲେ ବି ଶିକ୍ଷା ବ୍ୟବସ୍ଥା ଅପହଞ୍ଚ ରହିବା ବିଡ଼ମ୍ବନାର ବିଷୟ ଛଡ଼ା ଆଉ କିଛି ନ ହୋଇପାରେ। ଉଚ୍ଚଶିକ୍ଷାରେ ଅନେକ ବିକାଶ ଧାରା ବ୍ୟବସ୍ଥା ପ୍ରଚଳନ କରି ଓଡ଼ିଶା ସରକାର ସାରା ଦେଶରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ତଳଡିହରେ ସରକାର ଫେଲ୍ ମାରିବା ଅନ୍ୟାନ୍ୟ ଉଦାହରଣ ଛଡ଼ା ଆଉ କିଛି ହୋଇନପାରେ। ସରକାର ଅନୁସୂଚିତ ଜାତିମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ରରେ କୋଟା ବ୍ୟବସ୍ଥା ହେଉଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିବାର ଦେଖିବାକୁ ମିଳୁଛି। ଅଭିଭାବକମାନେ ଶିକ୍ଷା କ୍ଷେତ୍ରରେ କୌଣସି ପାଠ ପଢ଼ିନାହାନ୍ତି। ଏକ ପ୍ରକାରର କହିଲେ ଆଙ୍ଗୁଠି ଛାପାରେ ଏମାନଙ୍କୁ ଗଣତି କରାଯାଏ। ଅନେକ ଗୋରୁ ଛେଳି ଚରାଇବା କାର୍ଯ୍ୟରେ ଲାଗୁଥିବା ବେଳେ ଅଭିଭାବକଙ୍କୁ ପଚାରିଲେ କୌଣସି ବ୍ୟବସ୍ଥା କରାଯାଉନାହିଁ କି ସେମାନେ ଏତେ ସକ୍ଷମ ନୁହନ୍ତି ବୋଲି ସେମାନେ କହନ୍ତି। ଶିକ୍ଷାର ଅଭାବ ହେତୁ ସବୁ କ୍ଷେତ୍ରରେ ତଳଡିହର ଜୁଆଙ୍ଗ ଆଦିବାସୀ ଅବହେଳିତ ହୋଇ ରହିଛନ୍ତି। ଦୁଇ ଅକ୍ଷର ପଢ଼ିନଥିବାରୁ କାହାକୁ ଯାଇକି କେହି ଗୁହାରି କରିପାରୁନାହାନ୍ତି ବୋଲି ଗାଁରେ ଲୋକ କହନ୍ତି। ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ଶୁଭଦୃଷ୍ଟି କେବେ ପଡ଼ିବ, ତଳଡିହର ଶିଶୁ ଶିକ୍ଷାକୁ ଆପଣେଇବ, ତାହା ହିଁ ଦେଖିବା ବାକି ରହିଲା। Bureau report, Jajpur news.